ମାମୁଁ ଘରେ ଅଛି। ତ ମାମୁଁଘର ସବୁ କେମିତି କ'ଣ ସବୁ, ମାନେ କେତେ ଘର ସବୁ, କେତେ ରୁମ୍, ବେଡ଼ରୁମ୍ କ'ଣ ସବୁ ଅଛି। ତ ଆଜିର ଟପିକ୍ ହେଉଛି ମୋ ମାମୁଁ ଘର। ତ ଆଜି ସେଇ ମାନେ ସେଇଥିରେ ଆଜିର ଭିଡ଼ିଓରେ ଆପଣ ସବୁ ଦେଖିପାରିବେ କ'ଣ ମାମୁଁ ଘରେ କ'ଣ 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 ଅଛି, କେତେ ରୁମ୍ ଅଛି, ମାନେ ସବୁ ପୁରା ଘର ପୁରା ଦେଖିପାରିବେ ଆଜି। ତ ମୁଁ ଯାଉଛି ଏବେ ଗାଧେଇକି ଫାଷ୍ଟ ରେଡ଼ି ହେବି। ଏବେ ମୁଁ ପୁରା ଗାଧେଇ ସାରିକି ଏବେ ରେଡ଼ି ହେଇଗଲି। ତାପରେ ଆମେ ଏବେ କିଛି ବିସ୍କୁଟ ଫିସ୍କୁଟ ଖାଇଦେବା। ଗାଧେଇ ସାରିକି ଆସିଲା ପରେ କିଛି ଖାଇଦେବା ଭଲରେ। ଷ୍ଟାର୍ଟ କରିବା ଏବେ ଭିଡ଼ିଓକୁ। ତ ଫାଷ୍ଟ ଆମେ ଏବେ ଗ୍ରିଲ୍ ଖୋଲିବା। ଏ ଦେଖନ୍ତୁ, ସବୁ ଗଛ ଅଛି ଏଠି କେତେ ସାରା, ସଜନା ଗଛ, ଲେମ୍ବୁ ଗଛ, ଏପଟେ ଗଛ ଅଛି। ଏପଟେ ସବୁ ଭଙ୍ଗା ହେଇକିନା ଗ୍ୟାରେଜ ଗୋଟେ ହବ। ବେଲ ଗଛ, ଏ ଯୋଉ ସାଇକେଲ, ଆଉ ଏପଟେ ଚଉରା ଅଛି। ତ ଏପଟେ ସବୁ କ'ଣ ବସିବା ପାଇଁ ଅଛି, ଏପଟେ ସେମିତି ବସିବା ପାଇଁ। ଏପଟେ ସବୁ ଲୁଗାପଟା ଶୁଖୁଛି। ତାପରେ ହେଲା ମାମୁଁଙ୍କ ଗାଁ ଏଠି ରହିଛି, ପୁରା ଜାମ୍ ହେଇଯାଉଛି। ତାପରେ ଏପଟେ ସବୁ ଯିବା ପାଇଁ। ତାପରେ କ'ଣ ପନିର ଫନିର ରଖାହେଇଛି, କ'ଣ କଟା ହଉଥିଲା ଏଇଠି। ତାପରେ ଏପଟେ ଆମର ହେଲା ରୋଷେଇ ଘର। ଏପଟେ ଚୁଲି ଅଛି ଏପଟେ, ଆଉ ଜିନିଷ ପତ୍ର କ'ଣ ରହୁଛି, ଦା କୋଦାଳ ଫୋଦାଳ କ'ଣ ରହୁଛି ଏଠି ସବୁ। କ'ଣ ଚାଲିଛି? ମାଛ ଭଜା ଚାଲିଛି ଆମର ଏଇଠି ରୋଷେଇ। ଜାଳ ଫାଳ ରହୁଛି ଏପଟେ ସବୁ। ଆଉ କ'ଣ ଏମିତି ସବୁ ଏ ଜାଳ ଫାଳ ଶୁଖୁଛି ଏପଟେ। ତାପରେ ଏପଟେ ଏ ରୋଷେଇ ଘରଟା ଏପଟେ ଅଛି, ତ ଏପଟେ ରୋଷେଇ ଘର ଅଛି, ସେଥିଲାଗି ଏଠି ଯୋଉ କ'ଣ ପାଣି ଫାଣି ଆଣିବା ପାଇଁ ଏଠି ଭଲ ସୁବିଧା ଅଛି। ତାପରେ ଆମେ ଏବେ ଘରକୁ ଯିବା। ଘରକୁ ଯିବା ଏବେ। ଘରେ ଏଇଟା ଫାଷ୍ଟ ଆମର ହେଲା ଠାକୁର ଘର ପଡୁଛି। ତାପରେ ଏଇଠି କେତେ ସାରା ଠାକୁର ଅଛନ୍ତି, କେତେ ସାରା ଅଛନ୍ତି। ଏଇଠି ପୂଜା ହୁଏ ଆମର। ତାପରେ କେତେ ବର୍ଷର ପୁରୁଣା ପୁରୁଣା କ୍ୟାଲେଣ୍ଡର ଏପର୍ଯ୍ୟନ୍ତ ଅଛି। ଏଇ ସବୁ ଘଣ୍ଟି ଫଣ୍ଟି ଏପଟେ ସବୁ ରହିଛି ଏମିତି ଆଉ। ତାପରେ ଏଇଟା ହେଲା ବେସିନ୍। ସବୁ ଜିନିଷ ପତ୍ର ଏପଟେ ସବୁ ରଖାହଉଛି। ଇନଭର୍ଟର ଏଇଟା। ତାପରେ ୱାସିଂ ମେସିନ୍ ଏଠି ରଖାହେଇଛି ସବୁ, ଟାଙ୍କି। ତାପରେ ଆମେ ଏବେ ଯିବା ଘରକୁ ଯିବା। ହେଲା ଦିଟା ବେଡରୁମ୍ ଅଛି ତଳେ। ଏଇଟା ହେଲା ଏଠି ଏଇ ଖଟରେ ଶୁଅନ୍ତି ଜେଜେ, ଆଉ ଏଠି ଶୁଅନ୍ତି ମା। ଆଉ ଏପଟେ ହେଲା ତାଙ୍କ ଥାକ, ଜିନିଷ ପତ୍ର ତାଙ୍କ ସବୁ ଏଠି। ଏଇଠି ସବୁ ଆଲମିରା, ଗୋଦରେଜ, ଟ୍ରଙ୍କ ଫଙ୍କ ସବୁ ଅଛି ଏଇଠି, ଜିନିଷ ପତ୍ର ତାଙ୍କର। ଫଟୋ ଫଟୋ ଲାଗିଛି ଏପଟେ ସବୁ। ତାପରେ ଯିବା ଏପଟେ ବେଡରୁମକୁ। ଜିନିଷ ଏଇଟା କ'ଣ କମ୍ପ୍ୟୁଟର, ଏସି, ଆଲେଣା, ଚେୟାର ଫେୟାର ସବୁ ରହିଛି, ଖଟ ଆମେ ସବୁ ଏଠି ସବୁ। ତାପରେ ମିରର ସବୁ ରହିଛି, ଥାକ। ଭଲ ଡ୍ରଇଂ ହେଇଛି। ତାପରେ ଆମେ ଯିବା ଏପଟେ ଗୋଟେ ରୋଷେଇ ଘର ଅଛି। ଘର ଭିତରେ ଏ ସବୁ ଗ୍ୟାସ୍ ଏସବୁ ଅଛି। ଏଠି ଥାକ ଫାକ, ବାସନ ଫାସନ ଏଠି ସବୁ ରୁହେ। ଲାଇଟଟା ମାରିଦିଅ। ବେସିନ୍, ଥାକ ଫାକ ଏଠି ସବୁ ରୁହେ, ପରିବା ଫରିବା ଏଠି ସବୁ ରୁହେ ଏଠି। ତାପରେ ଏପଟେ ବସିବା ପାଇଁ ଗୋଟେ ସୋଫାଟେ, ତାପରେ ଡାଇନିଂ ଟେବୁଲ ଆଉ ଚେୟାର, ଏଠି ଗୋଟେ ଚେୟାର, ଟିଭି।
ଥାକ ସବୁ ରଖା ହେଇଛି, ବାଥରୁମ୍ ଆଉ ଏପଟେ ଖଞ୍ଜାକୁ ଯିବା ପାଇଁ ବାଟ ଆଉ ଫ୍ରିଜ୍ ଏପଟେ। ଆଉ ଆଜିର ଖାଇବା ହେଇଛି ଆମ୍ବ, ମାଛ, ଭାତ, ଶାଗ। ଆମେ ଏବେ ଯିବା ଛାତକୁ ଯିବା ଏବେ। ଏଠି ଗୋଟେ ଭଲ ସିଷ୍ଟମ୍ ହେଇଛି। ଏଠି ଲାଇଟ୍ ସୁଇଚ୍ ଲଗେଇଲେ ଏଠି ଉପରେ ଜଳିଲା, ପୁଣି ତମେ ତଳକୁ ଗଲେ ଆଉ ଗଲା ପରେ ଏଠି ଯଦି ବନ୍ଦ କରିବ, ଏଠି ବନ୍ଦ ହେଲା। ତାପରେ ଏଠି ଯଦି ଅନ୍ କରିବ, ପୁଣି ଅନ୍ ହେଲା। ସେଠି ବନ୍ଦ କଲେ ବନ୍ଦ ହେଲା। ସିଷ୍ଟମ୍ ରହିଛି। ଆଉ ତାପରେ ଆମେ ଏବେ ଉପରକୁ ଯିବା ଗ୍ରିଲ୍, ତାପରେ ବାଲକୁନି ଟାଇପ୍ର ସବୁ ଏଠି ପୁରା ଦେଖିବ, ପୁରା ଘର ଏପଟ ସବୁ ପୁରା ଦେଖିବ। ସେପଟେ ହେଲା ନାଳି, ସେପଟେ ଯାଇଛି ନାଳି। ତାପରେ ଏଇଟା ହେଲା ଯେଉଁ ଆମ ଯେଉଁ ପାଣି ଫାଣି ଯାଉଛି, ବେଶୀ ପାଣି ଏଇ ବାଟେ ଯାଉଛି, ଏଇ ବାଟେ ଯାଇକିନା ସେ ନାଳିରେ ଯାଉଛି, ନାଳିରେ ପଡ଼ୁଛି ପାଣି ଫାଣି ଯାଇକିନା। ତ ଆମେ ଏବେ ଯିବା ଘରକୁ। ତ ଦେଖିପାରୁଥିବେ ଝରକା, ଏ ଖଟ, ଦୁଇଟା ଚେୟାର, ଏ ଥାକ ଫାକ ଅଛି, ବହି ଫହି ଖାତା ରହେ ସବୁ ଏପଟେ। ତାପରେ ଆଉ କ'ଣ ଏମିତି ସବୁ। ଆଉ ଏଇଠି ଆମେ ପଢ଼ୁ, ଏଠି ସନ୍ଧ୍ୟାବେଳେ ଏଇଠି ପଢ଼ୁ, ଏଇଠି କ୍ଲାସ୍ ଫ୍ଲାସ୍ କରୁ। ଆଉ ତ ଯିବା ଏବେ ବାହାରକୁ। ଖରା ପ୍ରବଳ ହେଉଛି। ଏ ସବୁ ଏପଟେ ହେଲା ଆମର ଖଞ୍ଜା ପୁରା। ଏପଟେ ଯେତିକି ସବୁ ଘର ଫର ଅଛି, ଏତିକି ସବୁ ଆମର ଖଞ୍ଜା। ସେଠି ମାମୁଁ ହେବେ, ତାଙ୍କର ଚାଲିଛି କ'ଣ ଘର ତିଆରି କାମ ଚାଲିଛି। ଆଉ ଏଠି ଜଣଙ୍କର ଗୁହାଳ, ଆମର ନୁହେଁ। ତାପରେ ଏଇଟା ହେଲା ଆମ ପାଣି ଟାଙ୍କି। ଏଇଠି ବି ଡାଇରେକ୍ଟ ପାଣି କଲେ ଏଠି ବି ପାଣି ଟାଙ୍କି ଆମର ଏଇଟା। ତାପରେ ଏପଟେ ଯେଉଁ ଦୁଇଟା ବାଥରୁମ୍ ଅଛି, ଏଇଟା ଲାଟ୍ରିନ୍, ସେଇଟା ବାଥରୁମ୍। ଆମେ ବାହାରକୁ ଯାଉ, ଲାଟ୍ରିନ୍ ଫାଟ୍ରିନ୍ ବାହାରକୁ ଯାଉ। ଏଇଟା ବି ଗୋଟେ ଏପଟେ। ତ ଏଇଟା ହେଲା ବସିବା ପାଇଁ ସବୁଠୁ, ଏ ଦୁଇଟା ହେଲା ଗୋଟେ ଚେୟାର ଭଳିଆ, ଉପରେ ବସିବା ପାଇଁ ଭଲ ସୁବିଧା ହୁଏ ଏପଟେ। ତାପରେ ଏପଟେ ସବୁ ଗ୍ରିଲ୍ ଫିଲ୍, କିଏ ଆସିଲା ଏଇଟା ଆମେ ଦେଖିପାରିବୁ ଏଇଠି। ଆଉ କେତେ ସାରା ଗଛ ଅଛି, ଗୁଆ ଗଛ ପ୍ରବଳ, ଗୁଆ ଗଛ, ନଡ଼ିଆ ଗଛ, ଭଣ୍ଡା, ପିଜୁଳି, ସଜନା ଗଛ, ଆଉ କ'ଣ କେତେ ସବୁ ଏମିତି ଗଛ ଅଛି। ଆଉ ବେଲ ଗଛ ଏପଟେ ଏମିତି ଗଛ। ଆଉ କ'ଣ ଆଣ୍ଟିନା ଲାଗିଛି। ଆଉ ଏମିତି ସବୁ। ଆଉ କ'ଣ ଏଇଠି ଏଣ୍ଡ ହେଉଛି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ଯଦି ଆଉ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଯଦି କରିନଥିବେ ସବସ୍କ୍ରାଇବ୍ ବି କରିଦେବେ।